ସାଧାରଣ ନିର୍ବାଚନକୁ ଦିନ କେଇଟା ବାକି। ଏଥିପାଇଁ ରଣନୀତି ଏବଂ କାର୍ଯ୍ୟକର୍ତ୍ତା ବୈଠକ ମାଧ୍ୟମରେ ନିଜ ଦଳକୁ ଶକ୍ତିଶାଳୀ କରିବା ପାଇଁ ଅଣ୍ଟା ଭିଡ଼ିଛି ଜୟଦେବ ବିଜେପି। ଏଥିପାଇଁ ବିଜେପି ପକ୍ଷରୁ କାର୍ଯ୍ୟକର୍ତ୍ତା ବୈଠକ ମାଧ୍ୟମରେ ରଣନୀତି ଆରମ୍ଭ କରିଛି ବିଜେପି। ଭୁବନେଶ୍ୱର ଲୋକସଭା ଆସନ ଅନ୍ତର୍ଗତ ଜୟଦେବ ବିଧାନସଭା ଆସନ ଲାଗି ଆସନ୍ତା 25 ତାରିଖରେ ଭୋଟ ଗ୍ରହଣ ହେବ। ଏଥିପାଇଁ ବିଭିନ୍ନ ଦଳ ଆରମ୍ଭ କରିବେ ନିଜ ନିଜର ପ୍ରଚାର। ଏବେ ଅସଜଡ଼ା ବିଜେପିର ଦଳକୁ ସଜାଡ଼ିବା ପାଇଁ ବାଲିଅନ୍ତା ବ୍ଲକ ବାଳକାଟିସ୍ଥିତ ଏକ ଘରୋଇ ମଣ୍ଡପ ପରିସରରେ କାର୍ଯ୍ୟକର୍ତ୍ତାମାନେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ଲୋକସଭା ଆସନ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ଜୟଦେବ ପ୍ରାର୍ଥୀ ଅରବିନ୍ଦ ଢାଲିଙ୍କ ସମେତ ଜୟଦେବ ନିର୍ବାଚନ ମଣ୍ଡଳୀ ସମସ୍ତ ମଣ୍ଡଳସ୍ତରୀୟ ନେତୃବୃନ୍ଦ ଏବଂ ଜୟଦେବର ବିଜେପି ନେତା ଶିବ ମଲ୍ଲିକ, ମାଗୁଣୀ ସେଠୀ, ଜଗନ୍ନାଥ ବେହେରା, ଦିଲୀପ ସ୍ୱାଇଁ, ସାଧାରଣ ସମ୍ପାଦକ ଖୋର୍ଦ୍ଧା ଜିଲ୍ଲା ପ୍ରଭାସ ସ୍ୱାଇଁଙ୍କ ଏବଂ ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ଅନେକ ବିଜେପି ବରିଷ୍ଠ ନେତା ଅଂଶଗ୍ରହଣ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ କିପରି ବିଜେପି ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଅଧିକ ଭୋଟ ପାଇବେ, ଏଥିପାଇଁ ଆଲୋଚନା ହୋଇଥିଲା। ଗାଁ ଗଣ୍ଡାରେ ଅସନ୍ତୁଷ୍ଟ ଥିବା କର୍ମୀ ଏବଂ ଭୋଟରମାନଙ୍କୁ ନିଜ ଦଳକୁ ଆକୃଷ୍ଟ କରିବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।